ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆମେ ଗତ କ୍ଲାସରେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ସମ୍ୟକ ଧାରଣା ପାଇଥିଲେ ଆଉ ଅଭ୍ୟାସ କାର୍ଯ୍ୟ 8.1ରେ 1, 2, 3 ନମ୍ବର କରିଥିଲେ। ଆଜି 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନରେ ଦେଇଛି, ଭିନ୍ନ ଭିନ୍ନ ସହର ଦେଇଛି, ନାଁ ଦେଇଛି, ତାର ତାପମାତ୍ରା ଦେଇଦେଇଛି। ସେ ତାପମାତ୍ରାକୁ ମୁଁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବି। 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ କମ୍ ହେଲେ ଫେଡା ମାଇନସଟା କୁହନ୍ତି, -10 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସ ଠାରୁ 22 ଡିଗ୍ରୀ ସେଲସିୟସ ଅଧିକା ହେଲା +22 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସରୁ 3 ଡିଗ୍ରୀ ସେଲସିୟସ କମ୍ ହେଲା -3 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ କମ୍ ହେଲା -1 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ଅଧିକ ହେଲା +8 ଡିଗ୍ରୀ ସେଲସିୟସ। ସେମିତି 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ କମ୍ ହେଲେ -8 ଡିଗ୍ରୀ ସେଲସିୟସ। କେତେଟା ସହର ଦେଇଛି? 6ଟା ସହର ଦେଇଛି। ତାର ତାପମାତ୍ରା ଗୁଡ଼ା ଆମେ ଜାଣିଲେ। ପ୍ରଶ୍ନ ଦେଇଛି କ ନମ୍ବର କ'ଣ? ପ୍ରତ୍ୟେକ ସ୍ଥାନରେ ତାପମାତ୍ରା ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। କ ନମ୍ବର ଏଗୁଡ଼ା ହେଇଗଲା। ସିଆଚିନ ତାପମାତ୍ରା -10 ଡିଗ୍ରୀ ସେଲସିୟସ, ଭୁବନେଶ୍ୱର ତାପମାତ୍ରା +22 ଡିଗ୍ରୀ ସେଲସିୟସ, ସିମଳାର ତାପମାତ୍ରା -3 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିର ତାପମାତ୍ରା -1 ଡିଗ୍ରୀ ସେଲସିୟସ, କୋରାପୁଟ ତାପମାତ୍ରା 8 ଡିଗ୍ରୀ ସେଲସିୟସ ଆଉ ଲଦାଖର ତାପମାତ୍ରା -8 ଡିଗ୍ରୀ ସେଲସିୟସ। କ ନମ୍ବର ହେଇଗଲା। ତାପରେ ଦେଇଛି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ସୂଚେଇବ। ମୁଁ କେମିତି କରିବି? ଏ ଉପରେ କରୁଛି, ଏଟା ଲିଭେଇ ଦଉଛି। ଏଇ ସଂଖ୍ୟା ଗୁଡ଼ା ଲେଖିବି ତ। ମଝିରେ କ'ଣ ରହିବ? 0। ଡାହାଣ ପଟେ କେତେ ରହିବ? ଆମର ସବୁଠୁ ଅଧିକ କେତେ? 22 ପର୍ଯ୍ୟନ୍ତ ଅଛି ନା? 1, 2, 3, 4, 5, 6, 7, 8, 9, 10, 11, 12, 13, 13, 14, 15, 16, 17, 18, 19, 20, 21, 22। ଲେଖିବେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଏଇଟା ରହିଯାଉଛି ହେଲା। ଡାହାଣ ପଟେ ଧନାତ୍ମକ ସଂଖ୍ୟା ରହିଲା। 22 ପର୍ଯ୍ୟନ୍ତ କାହିଁକି ନେଲି ନା ସବୁଠୁ ଅଧିକ ଅଛି 22 ଡିଗ୍ରୀ ସେଲସିୟସ। କମ୍ କେତେ? ମାଇନସ୍ ପର୍ଯ୍ୟନ୍ତ ଅଛି, -10। 1, 2, 3, 4, 5, 6, 7, 8, 9, 10। -1, -2, -3, -4, -5, -6, -7, -8, -9, -10। ହେଲା। ବର୍ତ୍ତମାନ ସେ କହିଛି ଗୋଟେ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରା ସେଥିରେ ସୂଚାଅ। ପ୍ରଥମେ ସିଆଚିନ୍ -10 ଡିଗ୍ରୀ ସେଲସିୟସ। ଏଇଟା ହଉଛି ସିଆଚିନ୍। ସିଆଚିନ୍ କେତେ ଦେଇଛି? -10 ଡିଗ୍ରୀ ସେଲସିୟସ। ତାପରେ ଭୁବନେଶ୍ୱର ତାପମାତ୍ରା କେତେ? +22 ଡିଗ୍ରୀ ସେଲସିୟସ। ଡାହାଣ ପଟେ ପ୍ଲସ, ଏଇଟା ହବ ଭୁବନେଶ୍ୱର। ଠିକ ଅଛି। ତାପରେ ସିମଲାର ତାପମାତ୍ରା କେତେ? -3 ଡିଗ୍ରୀ ସେଲସିୟସ। -3 କୋଉଠି ଅଛି? ଏଇଟା ସିମଲା। ଠିକ ହେଲା। ତାପରେ ଦାରିଙ୍ଗବାଡ଼ି ତାପମାତ୍ରା କେତେ? -1 ଡିଗ୍ରୀ ସେଲସିୟସ। ଏଇଟା 0, ଏପଟକୁ ଗଲେ ମାଇନସ। ଏଇଟା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବହୁତ ଥଣ୍ଡା ହେଲା। ତାପରେ କୋରାପୁଟ ତାପମାତ୍ରା କେତେ? +8 ଡିଗ୍ରୀ ସେଲସିୟସ। 8 କୋଉଠି ଅଛି ଏଠି? ଡାହାଣ ପଟେ ସବୁ ଯାକ ପ୍ଲସ, କୋରାପୁଟ ହେଲା। ତାପରେ ଲଦାଖର ତାପମାତ୍ରା କେତେ? -8 ଡିଗ୍ରୀ ସେଲସିୟସ। -8 ଏଠି ଲଦାଖ ଲେଖିବା। ବୁଝିହେଲା? ତେଣୁ ସଂଖ୍ୟା ରେଖାରେ ଭିନ୍ନ ଭିନ୍ନ ସହରର ତାପମାତ୍ରାକୁ ଆମେ ଦର୍ଶେଇଲେ। ତାପରେ ଅଛି କେଉଁ ସ୍ଥାନ ତାପମାତ୍ରା ସବୁଠାରୁ ଅଧିକ, କେଉଁ ସ୍ଥାନ ସବୁଠାରୁ କମ। ଆଉ ସବୁଠୁ ଅଧିକ କିଏ ତାପମାତ୍ରା? ପ୍ଲସ ବଡ଼ ନା ମାଇନସ ବଡ଼? ସବୁଠୁ ଅଧିକ ତାପମାତ୍ରା ହେଲା କାହାର? ଆରି ଭିତରେ ସବୁଠୁ ବଡ଼ କିଏ? 22। ସେପଟେ ଲାଷ୍ଟକୁ ଅଛି ନା 22? ତେଣୁ ସବୁଠୁ ଅଧିକ ତାପମାତ୍ରା ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରବଳ ଗରମ। ତାପରେ ଦେଇଛି ସର୍ବନିମ୍ନ ତାପମାତ୍ରା। ସର୍ବନିମ୍ନ ମାନେ କଣ? ସବୁଠୁ କମ। ଏପଟେ ଲାଷ୍ଟ କିଏ ଅଛି? ସିଆଚିନ୍। ଏହିପରି ଭାବରେ ଆମେ 4 ନମ୍ବର କରିପାରିବା। ତୁମର 4 ନମ୍ବର ସରିଲା। ତାପରେ 5 ନମ୍ବର ଦେଇଛି, ଏଇଟା ସବୁ ନିଭେଇ ଦେଲି। 5 ନମ୍ବର 3, 4 ଏଥିରେ ବଡ଼ କିଏ? ଦିଟା ଯାକ ଧନାତ୍ମକ ସଂଖ୍ୟା, 4 ବଡ଼, କିନ୍ତୁ ଦେଇଛି ଏଥିରେ 3 ବଡ଼, ତେଣୁ ଏଇଟା ଭୁଲ। ସେ ଠିକ ଗୋଟା ବାଛିବା ପାଇଁ କହିଛି।
ସଦାବେଳେ ବଡ଼, ତ ଏଇଟା ଭୁଲ ହବ। ତାପରେ -3, ଏପଟେ ଶୂନ ଦେଇଛି, କିଏ ବଡ଼? ଋଣାତ୍ମକ ସଂଖ୍ୟା ଶୂନ ମଧ୍ୟରେ ଶୂନ ବଡ଼, କିନ୍ତୁ ସେ ଦେଇଛି -3 ବଡ଼, ତାହେଲେ ଭୁଲ ହେଲା। ତାପରେ -8, ଏଠି +2 ଦେଇଛି, ଏ ଚିହ୍ନ +2 ବଡ଼, ସଦାବେଳେ ଧନାତ୍ମକ ସଂଖ୍ୟା ବଡ଼ ହବ। ତାପରେ ଦେଇଛି +1 -300, କିଏ ବଡ଼? +1 ବଡ଼ ହବ, ଏଇଟା ଠିକ ହେବ। ତାପରେ -0 ଆଉ 0 କଣ ଦେଇଛି? ଏଇଟା 0 ବଡ଼, ମାଇନସ ଆମ ଜିରୋର ବିପରୀତ ସଂଖ୍ୟା ସେଇ ଜିରୋ, ତେଣୁ ଏଇଟା ହବ ନାହିଁ। 6 ନମ୍ବର ଦେଇଛି ବିପରୀତ ସଂଖ୍ୟା ଲେଖିବା। ତୁମକୁ ମୁଁ ଦି ତିନିଟା କରିଦଉଛି, ତୁମେ ମନକୁ କରିବ ଅନୁଶୀଳନୀ। 7ର ବିପରୀତ ଏଇଟା କରେଇଥିଲି ତୁମକୁ। 7ର ବିପରୀତ କେତେ? -7। ମୁଁ ଯଦି ଲେଖିବି -15ର ବିପରୀତ, ପ୍ଲସ ର ମାଇନସ ହବ, ମାଇନସ ର ପ୍ଲସ ହବ। -15ର ବିପରୀତ କେତେ? +15। +15 ଆମେ ଲେଖୁଛେ, ନହେଲେ ଖାଲି 15 ଲେଖିଲେ ବି ଚଳିବ। ଏହିପରି ଭାବରେ ତୁମେ 6 ନମ୍ବର କରିପାରିବ, ସୁଝା ଅଛି। ତାପରେ 7 ନମ୍ବର ଦେଇଛି, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟରେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ କ୍ରମରେ ଲେଖିବ। 7 ନମ୍ବର ଦେଇଛି 2 ଓ 8। ପ୍ରଥମଟା ଦେଇଛି 2 ଓ 8 ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା। 2 ଓ 8 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା କେମିତି ଲେଖିବା? ସାନରୁ ବଡ଼। 2 ପରେ କିଏ? 3, 4, 5, 6, 7। 2 ଓ 8 ମଧ୍ୟରେ ଏତିକି ସଂଖ୍ୟା ଅଛି, ହେଲା। ଏଇଟା କ ନମ୍ବରଟା ତମର। ଆଉ ଗୋଟେ ଦେଇଛି -3 -7। ଖ ନମ୍ବର ଦେଇଛି -3 ଓ -7। ତୁମକୁ ଏଇଠି ଏବେ କରିଥିଲି, -3 ଓ -7 ମଧ୍ୟରେ କୋଉ ସଂଖ୍ୟା ରହିବ? କୋଉଟା ରହିବ? -4, -5, -6 ରହିବ, ହେଲା, ବୁଝିହେଲା? ଆଉ ଗୋଟେ ଦେଇଛି ମାଇନସ, ମୋ ନମ୍ବର ମୁଁ କରିଦଉଛି, ଦି ତିନିଟା କରିଦଉଛି, ତୁମେ ଘର କରିବ। -7 ଓ 0 ମଧ୍ୟରେ କେମିତି ଲେଖିବି? -7, ତୁମର ଏମିତି ସଂଖ୍ୟା ରେଖା ନା, ଏଠି 0 ଥିବ, -1, -2, -3, -4, -5, -6, -7, -8, -9 ଏମିତି, ଠିକ ଅଛି। ସେ କହିଲା -7 ଓ 0 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଲେଖିବା। ଆମେ ଜାଣିଛ ଋଣାତ୍ମକ ସଂଖ୍ୟାର ଛୋଟଟା ବଡ଼, ବଡ଼ଟା ସାନ। ତେଣୁ ଆମେ କଣ ଲେଖିବା? ଏଇପଟେ -7 0, -6, -5, -4, -3, -2, -1 ଲେଖିବା। ଶୂନ ତ ଅଛି, ଆଉ -7 ଆଉ 0 ଭିତରେ ଥିବା ସଂଖ୍ୟା ଏତିକି ଆମେ ଲେଖିବା, ହେଲା, ବୁଝିହେଲା? ଆଉ ଦି ତିନିଟା, ଦିଟା ଅଛି, ତୁମେ କରିବ। ତାପରେ 8 ନମ୍ବର ଦେଇଛି ଠିକ ଚିହ୍ନ ଦବା, ମାନେ less than, greater than, equal, ତିନିଟା ଚିହ୍ନ ମଧ୍ୟରେ କୋଉ ଚିହ୍ନ ଦବା? 2 -5, ବଡ଼ କିଏ? ଏଟା ଧନାତ୍ମକ, ଏଟା ଋଣାତ୍ମକ, ସଦାବେଳେ ଧନାତ୍ମକ ବଡ଼ ହବ, ହେଲା, ସାନ ପଟକୁ ମନ ରହିବ, ହେଲା। ତାପରେ -7 3, ବଡ଼ କିଏ? 3 ବଡ଼, ଧନାତ୍ମକ, ହେଲା। ତାପରେ 0 ପ୍ଲସ୍ 4, ବଡ଼ କିଏ? 0 ମାନେ କିଛି ନାହିଁ ତ, ବଡ଼ କିଏ ହବ? +4 ବଡ଼ ହବ, ହେଲା। ତାପରେ ଆଉ ଗୋଟେ ଦେଇଛି -3 -7, ବଡ଼ କିଏ? ତୁମକୁ କୁହାଯାଇଥିଲା ଦିଟା ଋଣାତ୍ମକ ସଂଖ୍ୟା ଥିଲେ ସାନଟା ବଡ଼ ହବ, ତେଣୁ -3 ବଡ଼ ହବ, ହେଲା। ଆଉ ଦିଟା ଖଣ୍ଡେ ଅଛି, ତୁମେ କରିବ। 9 ନମ୍ବରଟା ବୁଝେଇ ଦଉଛି, ତୁମେ କରିବ। 9 ନମ୍ବର ଦେଇଛି, ନିମ୍ନ ଉକ୍ତି ମଧ୍ୟରୁ ଠିକ ଉକ୍ତିକୁ ବାଛି ତୁମ ଖାତାରେ ଲେଖିବ। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0, ସବୁଠୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ। କାହିଁକି? ଡାହାଣ ପଟେ ଗଲା ଧନାତ୍ମକ ସଂଖ୍ୟା ବଢ଼ି ବଢ଼ି ଗଲା, ବାମ ପଟେ ଶୂନରୁ ସବୁ ଯାକ ସାନ ସଂଖ୍ୟା, ତେଣୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0, ସେଇଟା ଭୁଲ ହେବ। -2, ଖ ନମ୍ବର, -225 ଅପେକ୍ଷା -80 ସାନ, ଏଇଟା କ'ଣ ହବ? ଭୁଲ ହବ। -80ଟା ବଡ଼, -225ଟା ସାନ। ଏଇଠି ଦେଖ, -3 -7, ତିନିଟା ବଡ଼ ହଉଛି, ସାତଟା ସାନ ହଉଛି। ତାପରେ ଦେଇଛି ଗୋଟେ ଦେଇଛି -2 0 7 ହେଇପାରିବ। ଡାହାଣ ପଟକୁ 1 2 3 4 7 ପର୍ଯ୍ୟନ୍ତ ଯିବ, ବାମ ପଟକୁ କ'ଣ ଆସିବ? 0, -1, -2, ଏମିତି ଏଇଟା ଠିକ୍ ହେଇପାରିବ। ହେଲା, ତାହେଲେ -0 ଯାହା 0 ସେଇଆ। -444 ଅପେକ୍ଷା ଶୂନ ସାନ ଦେଇଛି, ଶୂନଟା ସଦାବେଳେ ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ହବ, ଆଉ ଶୂନ ଧନାତ୍ମକ ବା ଋଣାତ୍ମକ, ଏଇଟା ଠିକ୍ ହେବ। ତାପରେ 10 ନମ୍ବର ଦେଇଛି ତୁମର ସାନରୁ ବଡ଼ କ୍ରମରେ ସଂଖ୍ୟାକୁ ଲେଖିବ। 10 ନମ୍ବର ସାନରୁ ବଡ଼ କ୍ରମରେ ସଜାଡ଼ିବା। କେମିତି ସଜାଡ଼ିବା? 5, କ ନମ୍ବରଟା କରିଦଉଛି, 5 0 -11, 14 -20, 25 25 -4। ହେଲା, ମଝିରେ କିଏ ରହିବ କହିଲେ? ଆଗ ଶୂନ ରହିବ। ଶୂନ ଡାହାଣ ପଟେ କ'ଣ ରହିବ? ସବୁ ଧନାତ୍ମକ ସଂଖ୍ୟା। ଶୂନ, ତାପରେ କେତେ ଅଛି ଏଠି? ମୁଁ 5 ଲେଖିପାରିବି। ତାପରେ ଧନାତ୍ମକ 14 ଅଛି, 25 ଅଛି, ତେଣୁ ଆଗ 14 ଲେଖିବି, ତାପରେ 25 ଲେଖିବି। ହେଲା, ତାପରେ ଋଣାତ୍ମକ ସଂଖ୍ୟା ଭିତରେ -20 ଅଛି, -4 ଅଛି, -11 ଅଛି। ହେଲା, ମୁଁ କୋଉଟା ଆଗ ଲେଖିବି? କୋଉଟା ଆଗ ଲେଖିବି? -11, -20, -4। ୟା ଭିତରେ ବଡ଼ କିଏ? -4 ବଡ଼। ହେଲା, ତେଣୁ ଆଗ -4 ଲେଖିବି, ତାପରେ -11 ଲେଖିବି, -20 ଲେଖିବି। -20 ସାନରୁ ବଡ଼ ହେଲା। ହେଲା, ବୁଝିଲା? -20 ତାଠୁ ବଡ଼ -11, ତାଠୁ ବଡ଼ କେତେ? କେତେ ଲେଖିବି? -4। ଏଇଟା ସାନ, ତାଠୁ ଏଇଟା ବଡ଼, ତାଠୁ ବଡ଼, ସାନରୁ ବଡ଼। ହେଲା, ଖ ନମ୍ବର କରିବା। ଖ ନମ୍ବର ଦେଇଛି ବଡ଼ରୁ ସାନ କ୍ରମରେ ସଜାଅ। -8, 2, 5, -6, 0, 15, -111। ବଡ଼ରୁ ସାନ, ଆ ଭିତରେ ସବୁଠୁ ବଡ଼ କିଏ? କିଏ ବଡ଼ ହବ? ଆମର ଏଠି ଶୂନ ଦେଖ, ଶୂନ ଅଛି, ଧନାତ୍ମକ ସଂଖ୍ୟା କେତେ? 2, 5, 15। ସବୁଠୁ ବଡ଼ କିଏ? 15 ବଡ଼। ବଡ଼ରୁ ସାନ କରି 15, ତାପରେ ଧନାତ୍ମକ ସଂଖ୍ୟା କିଏ ହବ? 5 ହବ, ତାପରେ 2 ହବ, ତାପରେ 0 ହବ। ଠିକ ଅଛି। ତାପରେ ଆମ ଋଣାତ୍ମକ ସଂଖ୍ୟା କିଏ କିଏ ଅଛି? -8 ଅଛି, -6 ଅଛି, -11 ଅଛି। ବଡ଼ରୁ ସାନ, ବଡ଼ କିଏ? -6 ଆଗ ଲେଖିବା, ତାପରେ କେତେ ଲେଖିବା? -8 ଲେଖିବା, ତାପରେ -111 ଲେଖିବା। ଏଟା ହେଲା ବଡ଼ରୁ ସାନ କ୍ରମରେ ସଜେଇବା। ତାପରେ 11 ନମ୍ବର ଦେଇଛି, ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦବ। ଗୋଟେ ସଂଖ୍ୟା ରେଖା ଆମେ କରିବା। ଏଇଠି ମନେକର ଏଇଟା ଗାର ପଡ଼ିଛି, ଡାହାଣ ପଟେ ତୁମକୁ କଣ କହିଥିଲି? ଧନାତ୍ମକ ସଂଖ୍ୟା ଏଇଟା 0, 1, 2, -1, -2, -3, -4, -5, -6, -7, -8। ଆଗ ସଂଖ୍ୟା ରେଖା କରିବା। ସେ ଦେଇଛି ସଂଖ୍ୟା ରେଖାକୁ ଦେଖିକିରି ପ୍ରଶ୍ନ ଗୁଡ଼ିକ ଉତ୍ତର ଦବ। +5 ସୂଚକ ବିନ୍ଦୁ ଠାରୁ, ଏଇଠି +5, କ ନମ୍ବର ଉତ୍ତରଟା ତୁମ ପାଇଁ କହୁଛି। କହିଛି +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ ଯିବ, 5 ଠାରୁ 3 ଏକକ ଯିବ। 1 ଗଲା, 2 ଗଲା, 3 ଗଲା, କୋଉଠି ପହଞ୍ଚିଲା? +8। ଠିକ ଅଛି। ଖ ନମ୍ବର ସେମିତି +5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଯିବ। +5 ବାମ ଏଇଟା 1 ଆସିଲା, 2 ଆସିଲା, 3 ଆସିଲା, କୋଉଠି ପହଞ୍ଚିଲା? +2ରେ ପହଞ୍ଚିଲା। ଠିକ ଅଛି। ତାପରେ ଗ ନମ୍ବର ଦେଇଛି +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଗଲେ -4ରେ ପହଞ୍ଚିବ? +7ରୁ -4, ଏଇଟା ଲିଭେଇ ଦେଲି। +7ରୁ -4 ଦେଖ କେମିତି ପହଞ୍ଚୁଛି। 1, 2, 3, 4, 5, 6, 7, 8, 9, 10, 11। କେତେ ହେଲା? -4 ହେଲା କେତେ? 11। ସେ ଦେଇଛି +7ରୁ କେତେ? -4। 1, 2, 3, 4, 5, 6, ମାଇନସ୍ ହୁଏ ନାହିଁ। ଘ ନମ୍ବର ଦେଇଛି, -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ଅଛି। -7, ଏଠି -7 ଅଛି, -4 କେତେ ଦୂରରେ ଅଛି? ଏମିତି ତଳ ପଟିଆ କରିଦେଉଛି, ଏଟା ଲେଖା ହେଇଯାଇଛି 1, 2, 3। କେତେ ଦୂରରେ ଅଛି? 1, 2, 3, 3 ଏକକ ଦୂରରେ ଅଛି। -7 ସୂଚକ ବିନ୍ଦୁର ବାମଙ୍କ ପାଖକୁ ସେତିକି ଯିବ, ମାନେ 3 ଏକକ ଯିବ। ଏଠି କେତେ? 7, ଆଉ 2 3ଟା ଲେଖି ଦଉଛି, ହେଲା। 9, 10। ଏଠି କେତେ ଏକକ ଯାଇଛି? 3 ଏକକ। ବାମକୁ ବି 3, 1, 2, 3, କେତେ? -10ରେ ପହଞ୍ଚିବ, ହେଲା। ବୁଝିହେଲା? +7ରୁ ସେ ଦେଇଛି ଘ ନମ୍ବର, +7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ଅଛି। +7ରୁ -4 କେତେ ଦୂରରେ ଅଛି? 11, ହେଲା। 1, 2, 3, 4, 5, 6, 7, 8, 9, 10, 11। +7ରୁ -4 କେତେ ଦୂରରେ ଅଛି? 11 ଦୂରରେ ଅଛି, ହେଲା। ଘ ନମ୍ବର, -7 ସୂଚକ ବିନ୍ଦୁରୁ ବାମକୁ ପାଖକୁ ସେତିକି ଦୂର ଯିବ। ତାହେଲେ ଉଲ୍ଟା କରିଦେଲେ ଏଇଟା। ଗ ନମ୍ବର ସରିଯାଇଛି, ହେଲା। +7 ଗଲା। -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ଅଛି, ଏଇଟା କଲି। -7ରୁ -4 ହେଲା 3 ଏକକ, ହେଲା। -7 ସୂଚକ ବିନ୍ଦୁ ଠାରୁ ଏଇଠୁ -4 କେତେ ଦୂର? 1, 2, 3 ଦୂର, ଠିକ ଅଛି, ହେଲା। -7 ସୂଚକ ବିନ୍ଦୁରୁ ବାମକୁ ପୁଣି ଯିବ, ଏଠି ଯାଇକି 1, 2, 3, -10ରେ ପହଞ୍ଚିବ, ହେଲା। ତାପରେ ତମର 12 ନମ୍ବର ଦେଇଛି, ଲାଷ୍ଟଟା 12 ନମ୍ବର ଦେଇଛି, -3 -8 ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ? ସଂଖ୍ୟା ରେଖାରେ କରିବି, ଗୋଟେ ବଡ଼ଟା ହବ। ମୁଁ ଗୋଟେ କରିଦେଉଛି, ତୁମେମାନେ ଗୋଟେ କରିବ, ହେଲା। ପେନ୍ ପକେଇ ସୁନ୍ଦର ଭାବରେ କରିବ। ମଝିରେ କେତେ ରହିବ? 0। 1, 2, 3, 4, 5, 6, 7, 8।
ଆପଣଙ୍କର।
ଦେଇଛି -3 ଓ 3 -8 ମଧ୍ୟରେ ଦୂରତା କେତେ ବାହାରିବ? -3 ଆଉ -8। -3 ଏଠି, -8 କେତେ ଦୂର? 1, 2, 3, 4, 5। କ ନମ୍ବର ହବ 5 ଏକକ ଦୂର, ହେଲା। ବୁଝିହେଲା? ବ୍ୟବଧାନ କେତେ? 5। ତାପରେ ଦେଇଛି -2 ରୁ +3। ଏଇ -2 ରୁ +3 କେତେ ଦୂର? 1, 2, 3, 4, 5। କ ନମ୍ବର ହବ ସେଇ 5 ଏକକ ଦୂର, ହେଲା। ବୁଝିହେଲା? ଏଥିରେ ଆମେ କରିଦେବା ଅଭ୍ୟାସ କାର୍ଯ୍ୟ 8.1 ର ନମ୍ବର 4ରୁ 12 ପର୍ଯ୍ୟନ୍ତ କରିବା। ଧନ୍ୟବାଦ।